ଅଧିକାଂଶ ଡାକ୍ତର ଠିକ୍ ସମୟରେ ଆସନ୍ତିନି, ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରନ୍ତି ରୋଗୀ। ଡାକ୍ତରଙ୍କ ଅନୁପସ୍ଥିତିରେ ଅନ୍ୟ କର୍ମଚାରୀ ରୋଗୀଙ୍କ ସୁବିଧା ଅସୁବିଧା ଶୁଣିବା ବଦଳରେ ମୋବାଇଲରେ ବ୍ୟସ୍ତ ରୁହନ୍ତି। ଜୟପୁର ଡାକ୍ତରଖାନାର ଏମିତି କିଛି ଚିତ୍ରକୁ କ୍ୟାମେରାରେ କଏଦ କରିଛି ନ୍ୟୁଜ୍ 7 ଟିମ୍।
ଲାଇନରେ ଠିଆ ହୋଇଛନ୍ତି ରୋଗୀ, ଅପେକ୍ଷା କରିଛନ୍ତି ଲମ୍ବା ଲାଇନରେ। କେତେବେଳେ ପାଳି ପଡ଼ିବ ଆଉ ଡାକ୍ତରଙ୍କୁ ଦେଖାଇ ରୋଗ କଥା କହିବେ। କିଏ ଛୋଟେଇ ଛୋଟେଇ ଆସିଛି ତ କିଏ ନିଜ କୁନି ଛୁଆକୁ କାଖରେ ଧରିଛି। ହେଲେ ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ଡାକ୍ତର ବାବୁଙ୍କ ଦେଖା ନାହିଁ। ଚେୟାର ଖାଲି ପଡ଼ିଛି। ଏ ଦୃଶ୍ୟ ହେଉଛି ଜୟପୁର ଡାକ୍ତରଖାନାର। ଉପଖଣ୍ଡ ଚିକିତ୍ସାଳୟରୁ ନୂଆ କରି ଏହି ଜିଲ୍ଲା ଡାକ୍ତରଖାନାର ମାନ୍ୟତା ପାଇଛି, କିନ୍ତୁ ଅଧିକାଂଶ ବିଭାଗରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ ଜେନେରାଲ ଆଉଟଡୋରର ଚିତ୍ର। 3 ଜଣ ଡାକ୍ତରଙ୍କ ପାଇଁ ଚେୟାର ପଡ଼ିଥିବା ବେଳେ ଗୋଟିଏ ଚେୟାର ଫାଙ୍କା। ଆଉ ଏ ହେଉଛି ଶିଶୁ ବିଭାଗ, ଏଠି ବି ଡାକ୍ତରଙ୍କ ଦେଖା ଦର୍ଶନ ନାହିଁ। ସେଇ ଏକା ଅବସ୍ଥା ମେଡିସିନ ୱାର୍ଡର। ଆଉ ଡାକ୍ତରଙ୍କ ଅନୁପସ୍ଥିତିରେ ଅନ୍ୟ କର୍ମଚାରୀ ମୋବାଇଲରେ ବ୍ୟସ୍ତ।
ସକାଳ 8:30 9ରେ ଆସିଛୁ ଆଜ୍ଞା, ଦେଖେଇବୁ ବୋଲିକି। ଛୁଆକୁ କାଶ, ଥଣ୍ଡା ଖାସ ହେଉଛି। କାଲି ବି ଆସିଥିଲୁ, କାଲି ବି କିଛି ନଥିଲେ ପଳେଇଲୁ। ଆଜି ଆସିଲୁ, ସକାଳ 9ରୁ ଆସିଛୁ, ସାର୍ ନାହାନ୍ତି। କାଲି ଘଣ୍ଟେ ପର୍ଯ୍ୟନ୍ତ ରହିଲୁ ଆଜ୍ଞା।
ଡାକ୍ତରମାନେ ସେମାନେ ଯେତେବେଳେ ଡ୍ୟୁଟି ସମୟରେ ମୋବାଇଲରେ କଥାବାର୍ତ୍ତା କରୁଛନ୍ତି, ଅତିମାତ୍ରାରେ ବଡ଼ ପ୍ରେମାଳାପ କରୁଛନ୍ତି, ସେତେବେଳେ ପେସେଣ୍ଟ ଧାଡ଼ିରେ ଛିଡ଼ା ହେଇକରି ଥାଉଛନ୍ତି, କିନ୍ତୁ ଡାକ୍ତରମାନେ ସେମାନଙ୍କୁ ନଜର ଅନ୍ଦାଜ କରୁଛନ୍ତି। ଆର ଅର୍ଥ ହେଲା ସେମାନେ କାହାକୁ ଭୂକ୍ଷେପ ହିଁ କରୁନାହାନ୍ତି। ସେମାନେ ଜାଣିଛନ୍ତି ଜୟପୁର ସହରରେ, ଜୟପୁର ଉପଖଣ୍ଡରେ କେହି ଆମକୁ କିଛି କରିପାରିବେ ନାହିଁ। ସେମାନଙ୍କର ପଛରେ ଗୋଟେ ଗୁପ୍ତ ଶକ୍ତି କାମ କରୁଛି।
ଏନେଇ ଆମେ ଜୟପୁର ଡାକ୍ତରଖାନା ଅଧୀକ୍ଷକଙ୍କ ମତାମତ ନେଇଥିଲୁ। ଡାକ୍ତର କ'ଣ ମଣିଷ ନୁହନ୍ତି କି? ଝାଡ଼ା ପରିସ୍ରା ଯିବେନି କି ବୋଲି ଆମକୁ ପାଲଟା ପ୍ରଶ୍ନ କରିଥିଲେ। ହେଲେ ନ୍ୟୁଜ୍ 7 କ୍ୟାମେରା ଭିଜୁଆଲ ଦେଖିବା ପରେ ଲାଇନକୁ ଆସିଯାଇଥିଲେ ଡାକ୍ତରଖାନା ଅଧୀକ୍ଷକ। ଘଟଣାର ତଦନ୍ତ କରିବାକୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି।
ଏଟା ମୋତେ କେତେ ସବୁବେଳେ କଣ୍ଟିନ୍ୟୁସ୍ ଆପଣ କିଏ ଏକ ଯିବ କ'ଣ ଆପଣ ଫଟୋ ଉଠେଇ ଦେଇଯିବେ। ନାଇଁ, ସେଗୁଡ଼ା ଏମିତି ଏଇ ଟାଇପ୍ର ଏମିତି କେଉଁଠି ମୁଁ ଦେଖିନି। ଏ ଟାଇପ୍ର କୌଣସି ସବୁ ସେଣ୍ଟ୍ରାଲାଇଜେସନ୍ ହେବ, ତାପରେ ସେ ଲୋକ ଚାଲିବେ। ଆଉ ସେଟା ହେଇପାରୁନି। ସେ ଡକ୍ଟର ସବୁ କରୁଛି କାମ, ଡକ୍ଟର ସବୁ କାମ କରୁଛି, ଯେଉଁଟା ଲେସନ୍ରେ କରୁଛି ସେଟା କରୁଛି ଡକ୍ଟର। ଦେଇକି ତା ପେସେଣ୍ଟ ଦେଖିବ ନା ଇଆଡ଼େ ଲେଖିବ।
ଯେତେ ଚେଷ୍ଟା କଲେ ବି ଜୟପୁର ଡାକ୍ତରଖାନାର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିପାରୁନି। ଆଉ ଏ ଚିତ୍ର ଏବେ ସାମ୍ନାକୁ ଆସିବା ପରେ ଲାଗୁଛି ସତେ ଯେପରି ଏଠାରେ ରୋଗୀଙ୍କ ଜୀବନ ଭଗବାନଙ୍କ ଭରସାରେ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।